ଲିଜ୍ ଦିଆଯାଇନଥିବା ମାଲକୁଡ଼ିଆ ଏବଂ ଭାଟଖାଇ ମଧ୍ୟରେ ଥିବା ସର୍ବସାଧାରଣ ରାସ୍ତାର ନିକଟତମ ପାହାଡ଼ରୁ ବେଆଇନ ପଥର ଫୁଟା ହୋଇଥିବା ଭଳି ଜନୈକ ଶ୍ରମିକଙ୍କର ଶୋଚନୀୟ ମୃତ୍ୟୁ ହୋଇଯାଇଛି। ଖବରରୁ ପ୍ରକାଶ, ସ୍ୱରୂପ ସାହୁ ନାମକ ଦୈନିକ ପାହାଡ଼ ଲିଜ୍ଧାରୀ ଖୋର୍ଦ୍ଧା ଜିଲ୍ଲା ଆଡ଼ପଡ଼ାର ପ୍ରମୋଦ ସାସମଲ, ବୟସ 45ଙ୍କୁ ପଥର ଫୁଟାଇବା କାମରେ ନିୟୋଜିତ କରିଥିଲେ। ଉପରୋକ୍ତ ପାହାଡ଼ରେ ଉକ୍ତ ଶ୍ରମିକ ସେହି ପାହାଡ଼ର ଏକ ପଥରକୁ ଫୁଟାଇବା ପାଇଁ ପଥରରେ ଗର୍ତ୍ତ କରୁଥିବା ବେଳେ ଅଚାନକ ଗୋଡ଼ ଖସିଯିବାରୁ ପ୍ରାୟ 200 ମିଟର ତଳକୁ ଖସି ପଡ଼ିବା ପରେ ଉକ୍ତ ପଥରଟି ମଧ୍ୟ ଖସି ଶ୍ରମିକଙ୍କ ଉପରେ ପଡ଼ିଥିଲା, ଯାହାଦ୍ୱାରା ଗୁରୁତର ଆହତ ହୋଇଥିଲେ। ଏହି ଘଟଣା ଅପରାହ୍ନ 4 ଘଣ୍ଟା 30 ମିନିଟ୍ ସମୟରେ ଘଟିଥିବା ବେଳେ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ କାହାରିକୁ ସୂଚନା ଦିଆଯାଇନଥିଲା। ଜରିଚ ପାହାଡ଼ ଗୋତାଦାର ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ସନ୍ଧ୍ୟା 6ଟା ବେଳେ ତାକୁ ଆସିକା ଡାକ୍ତରଖାନାକୁ ନିଆଯାଇଥିଲା। ସେତେବେଳେ ଶ୍ରମିକ ଜଣକ ଘଟଣାସ୍ଥଳରେ ମୃତ୍ୟୁବରଣ କରିସାରିଥିଲେ। ଏ ସମ୍ପର୍କରେ କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ବାଲିଝାଇ ଫାଣ୍ଡି ଅଧିକାରୀ ସୁଜିତ କୁମାର ରାଉତ କହିଲେ ଯେ ଏଥିନେଇ ଏକ ମକଦ୍ଦମା ରୁଜୁ ହୋଇଛି ଏବଂ ତଦନ୍ତ ଜାରି ଅଛି। ପକ୍ଷାନ୍ତରେ ଏ ସମ୍ପର୍କରେ ପୋଲସରା ତହସିଲଦାର ଭାସ୍କର ଚନ୍ଦ୍ର ସାହୁଙ୍କୁ ପ୍ରଶ୍ନ କରିବାରୁ ସେ କହିଲେ ଯେ ଉକ୍ତ ପାହାଡ଼ରୁ ନିଲାମ କରାଯାଇ ନାହିଁ ଏବଂ ଯଦି ଯିଏ ବେଆଇନ ଭାବେ ପଥର ଭାଙ୍ଗୁଛି, ଆମେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବୁ। ଏ ସମ୍ପର୍କରେ ପୋଲସରା ବନ ବିଭାଗକୁ ପଚାରିବାରୁ ଉକ୍ତ ଅଞ୍ଚଳର ଆମର ନାହିଁ, ଆସିକା ଅଞ୍ଚଳର। ଆସିକା ବନ ବିଭାଗକୁ ପଚାରିବାରୁ କହିଲେ ପୋଲସରା ବନାଞ୍ଚଳର। ଏଠାରେ ପ୍ରଶ୍ନ ଉଠେ, ନିଲାମି ଦିଆଯାଇନଥିବା ପାହାଡ଼କୁ କେଉଁଭଳି ଭାବେ ଶ୍ରୀ ସାହୁ ଧାରାବାହିକ ଭାବେ ଭାଙ୍ଗୁଥିବା ବେଳେ ରାଜସ୍ୱ ବିଭାଗ କିପରି ଜାଣିପାରିଲା ନାହିଁ ଏବଂ ପୋଲସରା ବନ ବିଭାଗ ଉକ୍ତ ଅଞ୍ଚଳ ଆସିକା ବନାଞ୍ଚଳ ବୋଲି କହୁଥିବା ଭଳି ଆସିକା ରାଜସ୍ୱ ବିଭାଗ ତାହା ଆମର ନାହିଁ କହୁଥିବା ଘଟଣାର ରହସ୍ୟ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତଦନ୍ତ ପୂର୍ବକ ନିର୍ଣ୍ଣୟ କରନ୍ତୁ। ଏତଦ୍ବ୍ୟତୀତ ଉକ୍ତ ଶ୍ରମିକ ସୋମବାର ଅପରାହ୍ନ 4:30 ବେଳେ ପଥର ମାଡ଼ି ମୃତ୍ୟୁବରଣ କରିଥିବା ବେଳେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାହିଁକି ଡାକ୍ତରଖାନାକୁ ନିଆଗଲା ନାହିଁ ଏବଂ ମୃତ ଶ୍ରମିକର ପରିବାରବର୍ଗ ଘଟଣାସ୍ଥଳକୁ ଆସିଥିବା ଭଳି ଏବଂ ଆଜି ଅର୍ଥାତ୍ ମଙ୍ଗଳବାର ଆସିକା ଡାକ୍ତରଖାନାରେ ବ୍ୟବଚ୍ଛେଦ ହୋଇଥିବା ଶବକୁ ନେଉଥିବା ବେଳେ ଥାନାରେ କିପରି ଏତଲା ଦେଲେ ନାହିଁ, ତାହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ପାଇଁ ଜନମତ ପ୍ରକାଶ ପାଉଛି। ପକ୍ଷାନ୍ତରେ ଉକ୍ତ ପାହାଡ଼ରେ ପଥର ଫଟାଇବା କାମ ଧାରାବାହିକ ଭାବେ ଚାଲୁଥିବା ଏବଂ ଏଥିନେଇ ମାଲଗୁଡ଼ିଆ ମନ୍ଦିର ରାସ୍ତା ଘଣ୍ଟା ଘଣ୍ଟା ଧରି ବନ୍ଦ ରହୁଥିବା ଏବଂ ବାରମ୍ବାର ଦୁର୍ଘଟଣା ହେଉଥିବା ଏବଂ ଫୁଟା ଯାଉଥିବା ପଥର ଆଖପାଖ ଘରେ ପଶୁଥିବା ବାରମ୍ବାର ଅଭିଯୋଗ ହେଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ କାହିଁକି, ପ୍ରଶାସନ ଉତ୍ତର ଦିଅନ୍ତୁ।